ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଯୁବ ପଞ୍ଚାୟତର ପିଟିଆର ଗ୍ରାମରୁ ଗଞ୍ଜେଇ ଜବତ କରି ଆସୁଥିବା ବେଳେ ପୋଲିସ ଉପରକୁ ଆକ୍ରମଣ ହୋଇଛି। ଆକ୍ରମଣରେ 26 ଜଣ ଆହତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯୁବ ଗ୍ରାମରେ ପୋଲିସ ଗାଡ଼ିକୁ ଅଟକାଇ ଏଭଳି କାଣ୍ଡ ଘଟିଛି। ଗଞ୍ଜେଇ ଧରିବାକୁ ଯାଇ ପୋଲିସ ହଟହଟା। ଘରେ ରଖାଯାଇଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଖବର ପାଇ ଗଜପତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 2 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 3 ଥାନା ଅଧିକାରୀ ସଦଳବଳେ ରାତି ଅଧିକା ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପାଇଥିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ମିଳିଥିବା ବେଳେ ପୋଲିସ ଗୋଟିଏ ଗାଡ଼ିରେ ଥାନାକୁ ପଠାଇଥିଲେ। ଏହାପରେ ଅନ୍ୟ ଏକ ଗାଡ଼ିରେ ଅବଶିଷ୍ଟ ଗଞ୍ଜେଇକୁ ଧରି ପୋଲିସ ଫେରୁଥିଲେ। ହେଲେ ଜବତ ଗଞ୍ଜେଇକୁ ଧରି ଫେରୁଥିବା ବେଳେ ରାସ୍ତାର ଦୁଇଟି ସ୍ଥାନରେ ଗଛ ପକାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ, ଯାହାଫଳରେ ପୋଲିସ ଗାଡ଼ି ଅଟକି ଯିବା ପରେ ଘଟଣାସ୍ଥଳରେ ପୋଲିସ ଟିମ୍କୁ ନିର୍ଦ୍ଧୁମ ଛେଚି ଲହୁଲୁହାଣ କରିବା ସହ ଜବତ ଗଞ୍ଜେଇ ବୋହିନେଲେ ଗଞ୍ଜେଇ ମାଫିଆ। ଏହାସହ 5ଟି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଦେଲେ ଉତ୍ତ୍ୟକ୍ତ। ଅନେକ ପୋଲିସ କର୍ମଚାରୀଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହା ସତ୍ତ୍ୱେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଘଣ୍ଟା ଘଣ୍ଟା ଧରି ଅଟକ ରଖିବା ସହ ଜମା ଛାଡୁନଥିଲେ। ପରେ ପୋଲିସ ଓ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଉତ୍ତମ ବୁଝାସୁଝା ପରେ ପୋଲିସ ଘଟଣାସ୍ଥଳରୁ ମୁକୁଳି ପାରିଥିଲେ। ଘଟଣାରେ 26 ଜଣ ପୋଲିସ ଆହତ ହୋଇଥିବା ଅତିରିକ୍ତ ଏସ୍ପି ସୁନୀଲ ମହାନ୍ତି ସୂଚନା ଦେଇଛନ୍ତି। ଆହତ ପୋଲିସ କର୍ମଚାରୀମାନେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ଘଟଣାକୁ ପ୍ରକଟ ନ କରିବାକୁ ଉତ୍ତ୍ୟକ୍ତ ଲୋକେ ସମସ୍ତଙ୍କୁ କହିଛନ୍ତି। ଏଭଳି ପରିସ୍ଥିତିରେ ପୋଲିସ ମଧ୍ୟ ସଠିକ ଭାବେ ମତାମତ ଦେଇପାରିନଥିବା ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର ପଣ୍ଡା ପହଞ୍ଚି ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୋଲିସ ଉପରେ ଆକ୍ରମଣ ସଂକ୍ରାନ୍ତରେ ମୋହନା ଥାନାରେ ଏକ ମକଦ୍ଦମା ରୁଜୁ ହୋଇଛି ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। Bureau report, Chetana media.